ଆମେ କିଏ କାହାକୁ ଭଲ ପାଏ? ଆମେ ନିଜେ ନିଜକୁ ଭଲ ପାଏ। ମୁଁ କ'ଣ ଖାଇଲେ ଭଲ ଲାଗିବ ସେଟା ମୁଁ ଜାଣିଛି ନା, ଆଉ କେଉଁ ଡ୍ରେସ୍ ପିନ୍ଧିଲେ ମୋତେ ସୁଟ୍ କରିବ ସେଟା ମୁଁ ଜାଣିଛି ନା, ଆଉ କେମିତି ମୁଣ୍ଡ କୁଣ୍ଡିଲେ ଭଲ ଲାଗିବ ସେଟା ମୁଁ ତ ଜଣା ଅଛି ନା। ଆଉ ତେଣୁ ତୁମେ, ଗୁରୁଦେବ କହୁଛନ୍ତି, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ତେଣୁ ଇଏ ସମସ୍ତେ ଆଜି କୃଷ୍ଣଙ୍କୁ ପୁଅ ରୂପରେ ପାଇଗଲେ, କୃଷ୍ଣଙ୍କୁ ବାଛୁରୀ ରୂପରେ ପାଇଗଲେ। ସେ ଲୀଳା ଚାଲିଲା ବର୍ଷେ ଧରିକିରି। କାହିଁକିନା ବ୍ରହ୍ମା ଯେତେବେଳେ ହରଣ କରି ନେଇଗଲେ, ବ୍ରହ୍ମାଙ୍କର ବର୍ଷେ ହେଇଗଲା। କାହିଁକିନା ମର୍ତ୍ତ୍ୟରେ ଯେତେବେଳେ 365 ଦିନ ହୁଏ, ସେତେବେଳେ ବ୍ରହ୍ମାଙ୍କର ଗୋଟିଏ ବର୍ଷ ହେଇଯାଇଛି ଦେବଲୋକରେ। ସେଇଥିପାଇଁ ଆମ ବାପା ମାଆଙ୍କର ଶ୍ରାଦ୍ଧ ଦେଲେ ଆମେ କୁହେନି ଦିନ ଦିଆ। ଦିନ ଦିଆ ମାନେ ପ୍ରତ୍ୟେକ ଦିନ ସିଏ ଖାଆନ୍ତି। ତ ବ୍ରହ୍ମା ଯେତେବେଳେ ଦେଖିଲେ ଯେ ଘଟଣାଟା ଅଲଗା ପ୍ରକାର, ଯେ ମୁଁ ତ ଗୋଟିଏ ବର୍ଷ ଧରି ସେ ବାଛୁରୀକି ଆଉ ଗାଈକି, ବାଛୁରୀକି ଏବଂ ଗୋପାଳ ପିଲାମାନଙ୍କୁ ଆଣିଛି, ଏବେ ମର୍ତ୍ତ୍ୟରେ କ'ଣ ଚାଲିଛି ଚାଲ ଦେଖିବା। ସେ ଯେତେବେଳେ ମର୍ତ୍ତ୍ୟରେ ଆସି ପହଞ୍ଚି ଯାଇଛନ୍ତି, କ'ଣ ଦେଖିଲେ? ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ଆହା, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ଏଇ ତ ବୃନ୍ଦାବନ ରେ ଭାଇ, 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 ଏଇ ତ ବୃନ୍ଦାବନ।
କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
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 ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ।
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ।
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ।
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 ଆରେ ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ମଦନ ମୋହନ ଲୋ।
ଦେଖଲୋ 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 ଦେଖଲୋ, କରି ଧରି ଗିରି ଗୋବର୍ଦ୍ଧନ। ଆହା ଦେଖଲୋ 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 ଦେଖଲୋ, କରି ଧରି ଗିରି ଗୋବର୍ଦ୍ଧନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଇତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଇତ ବୃନ୍ଦାବନ।
ହରି ବୋଲ। ଜୟ ଶ୍ରୀ ରାଧେ। ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ।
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 ନାଚି ନାଚି କରୁଛନ୍ତି ରାସ ମିଳନ।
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 କୁସୁମ କାନନ ଛୁଇଁ ଛୁଇଁ ଛୁଇଁ।
କୁସୁମ କାନନ ଛୁଇଁ ଛୁଇଁ ଛୁଇଁ।
ମଳୟ ଯାଉଛି ବହି ବହି ବହି।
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 ଏ ମରତ ହୋଇଲା ଆଜି।
ମରତ ହୋଇଲା ଆଜି।
ମରତ ହୋଇଲା ଆଜି।
ମରତ ହୋଇଲା ଆଜି।
ଏ ବୈକୁଣ୍ଠ ସମାନ ଲୋ।
ଦେଖଲୋ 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 ଦେଖଲୋ।
ସୁନ୍ଦର ଦିଶେ ବୃନ୍ଦାବନ।
ଆହା ଦେଖଲୋ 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 ଦେଖଲୋ, ସୁନ୍ଦର ଦିଶେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଇତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଇତ ବୃନ୍ଦାବନ।
ହରି ହରି ବୋଲ।
ଜୟ ଶ୍ରୀ ରାଧେ। ଦୁଇ ଦୁଇ ଗୋପୀ ମଧ୍ୟେ ଜଣେ ଶ୍ୟାମ ଘନ।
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 ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ।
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 ଶୁଭୁଛି ମଧୁର ବେଣୁ ବେଣୁ ବେଣୁ।
ଶୁଭୁଛି ମଧୁର ବେଣୁ ବେଣୁ।
ନୂପୁର ରୁଣୁ ଝୁଣୁ ଝୁଣୁ ଝୁଣୁ।
ନୂପୁର ରୁଣୁ ଝୁଣୁ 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 ଝୁଣୁ।
ନୂପୁର ରୁଣୁ ଝୁଣୁ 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 ଝୁଣୁ।
ନୂପୁର ରୁଣୁ ଝୁଣୁ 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 ଝୁଣୁ।
କୃଷ୍ଣ ସଙ୍ଗେ ବ୍ରଜବାଳୀ।
କୃଷ୍ଣ ସଙ୍ଗେ ବ୍ରଜବାଳୀ।
କୃଷ୍ଣ ସଙ୍ଗେ ବ୍ରଜବାଳୀ।
କୃଷ୍ଣ ସଙ୍ଗେ ବ୍ରଜବାଳୀ।
କରନ୍ତି ନର୍ତ୍ତନ ଲୋ।
ଦେଖଲୋ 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 ଦେଖଲୋ।
ଭକ୍ତ ସଙ୍ଗେ ଖେଳେ ଭଗବାନ।
ଆହା ଦେଖଲୋ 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 ଦେଖଲୋ। ଭକ୍ତ ସଙ୍ଗେ ଖେଳେ ଭଗବାନ।
ଦେଖଲୋ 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 ଦେଖଲୋ। ଭକ୍ତ ସଙ୍ଗେ ଖେଳେ ଭଗବାନ।
ଆହା ଦେଖଲୋ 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 ଦେଖଲୋ। ଭକ୍ତ ସଙ୍ଗେ ଖେଳେ ଭଗବାନ।
ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ।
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 ହରି ହରି ବୋଲ। ଜୟ ଶ୍ରୀ ରାଧେ। ରାଧା କୃଷ୍ଣ ରସ କରିବାକୁ ଆସ୍ୱାଦନ।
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 ପାର୍ବତୀକୁ ସଙ୍ଗେ ଧରି ଦେବ ତ୍ରିଲୋଚନ।
ପାର୍ବତୀକୁ ସଙ୍ଗେ ଧରି ଦେବ ତ୍ରିଲୋଚନ।
ରାସରେ ପ୍ରବେଶ ପାଇଁ ପାଇଁ ପାଇଁ।
ରାସରେ ପ୍ରବେଶ ପାଇଁ ପାଇଁ ପାଇଁ।
ଗୋପୀ ହେଲେ
ଉମା ସାଇ ସାଇ ସାଇ।
ଗୋପୀ ହେଲେ ଉମା ସାଇ ସାଇ ସାଇ।
ଗୋପୀ ହେଲେ ଉମା ସାଇ ସାଇ ସାଇ।
ଗୋପେଶ୍ୱର ନାମେ ବ୍ରଜେ।
ଗୋପେଶ୍ୱର ନାମେ ବ୍ରଜେ।
ଗୋପେଶ୍ୱର ନାମେ ବ୍ରଜେ।
ଗୋପେଶ୍ୱର ନାମେ ବ୍ରଜେ।
କରିଲେ ସ୍ଥାପନ ଲୋ।
ଦେଖଲୋ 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 ଦେଖଲୋ। ଆହା ଦେଖଲୋ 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 ଦେଖଲୋ। ପ୍ରିୟାନନ୍ଦ ପାର୍ବତୀର ରମଣ।
ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ।
ଆହା ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ।
ହରି ହରି ବୋଲ। ରାସ ଦେଖି ତ୍ରିଭୁବନ।
ରାଧା କୃଷ୍ଣଙ୍କର ରାସ ଦେଖି ତ୍ରିଭୁବନ।
ଚଉବର୍ଗ ଫଳ ପ୍ରଭୁ କରୁଛନ୍ତି ଦାନ।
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 ଯମୁନା ଯାଉଛି ବହି ବହି ବହି।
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 ପଡ଼ିଛି କଦମ୍ବ ଛାଇ ଛାଇ ଛାଇ।
ପଡ଼ିଛି କଦମ୍ବ ଛାଇ ଛାଇ ଛାଇ।
ପଡ଼ିଛି କଦମ୍ବ ଛାଇ ଛାଇ। ନାଚି ନାଚି ବନମାଳୀ।
ନାଚି ନାଚି ବନମାଳୀ।
ନାଚି ନାଚି ବନମାଳୀ।
ନାଚି ନାଚି ବନମାଳୀ।
ଦିଅ ଦର୍ଶନ ଲୋ।
ଦେଖଲୋ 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 ଦେଖଲୋ।
ପଡ଼ିଅଛି ରାଧା ପାଦ ଚିହ୍ନ।
ଆହା ଦେଖଲୋ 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 ଦେଖଲୋ। ପଡ଼ିଅଛି ରାଧା ପାଦ ଚିହ୍ନ।
ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ।
ଏଇ ତ ବୃନ୍ଦାବନ।
ଏ ତ ବୃନ୍ଦାବନରେ ଭାଇ, ଏ ତ ବୃନ୍ଦାବନ।
ଏଇ ତ ବୃନ୍ଦାବନରେ ଭାଇ, ଏଇ ତ ବୃନ୍ଦାବନ।
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ।
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ।
ସଙ୍ଗେ ଘେନି ମାନିନି ରାଇ ରାଇ ରାଇ।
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 ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ମଦନ ମୋହନ ଲୋ।
ଦେଖଲୋ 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 ଦେଖଲୋ।
ଧରି ଧରି ଗିରି ଗୋବର୍ଦ୍ଧନ।
ଆହା ଦେଖଲୋ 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 ଦେଖଲୋ, କରି ଧରି ଗିରି ଗୋବର୍ଦ୍ଧନ।
ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ।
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 ରାଧେ ରାଧେ ଗୋବିନ୍ଦ ଜୟ ଜୟ।
ରାଧେ ରାଧେ ଗୋବିନ୍ଦ ଜୟ ଜୟ।
ରାଧେ ରାଧେ ଗୋବିନ୍ଦ ଜୟ
ଜୟ। ରାଧେ ରାଧେ ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧେ ରାଧେ ଗୋବିନ୍ଦ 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 ଜୟ ଜୟ।
ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ।
ଜୟ ରାଧେ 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 ଜୟ ରାଧେ।
ବୋଲ ଶ୍ରୀ ରାଧାରାଣୀ ସରକାର କି
ଜୟ।
ବିହାରୀ ଲାଲ କି ରାସେଶ୍ୱର ଶଙ୍କର ଭଗବାନ କି ରାସେଶ୍ୱରୀ କି ବୃନ୍ଦାବନ ଧାମ କି ଆନନ୍ଦ ଗୋଆ।
ଜୟ। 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 ହରି ବୋଲ।
ସମସ୍ତେ ବସି ପଡ଼ନ୍ତୁ। ଆଜି ଭଗବାନ କ'ଣ କରୁଛନ୍ତି? ଏମିତି ଲୀଳା କଲେ ବ୍ରହ୍ମା ବି ବାଉଳା ହେଇଗଲେ। ଭଗବାନ ଦେଖୁଛନ୍ତି ବ୍ରହ୍ମା ଯୁଆଡ଼କୁ ଯୁଆଡ଼କୁ ଚାହିଁଲେ ତାଙ୍କୁ ଖାଲି ଦେଖାଯାଉଛି କୃଷ୍ଣ କୃଷ୍ଣ କୃଷ୍ଣ। ସେ ଦେଖୁଛନ୍ତି ଗୋପାଳ ପିଲାମାନେ କୃଷ୍ଣ, ଯେତିକି ଗୋପାଳ ପିଲା ବୁଲୁଛନ୍ତି ସେ କୃଷ୍ଣ, ବାଛୁରୀ ଗୁଡ଼ିକ କୃଷ୍ଣ, ସେ ଶିଙ୍ଗା କୃଷ୍ଣ, ସେ ବେତ କୃଷ୍ଣ, ସେ ବେଣୁ ବି କୃଷ୍ଣ। କାହିଁକି ନା ଯେତିକି ପିଲା ଯାଇଛନ୍ତି ଭଗବାନ ସେତିକି ପିଲା ପୁଣି ତିଆରି କରିଦେଇଛନ୍ତି। ସେ କିଏ? ସେ ସମସ୍ତେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ବ୍ରହ୍ମା ଦେଖିପାରିଲେ ଟିକେ ବଳରାମକୁ ଡାକିକିରି ଭଗବାନ କୃଷ୍ଣ କହିଲେ ଦାଉଜୀ ଦେଖିଲେ ଦେଖିଲେ କ'ଣ ଦେଖୁଛନ୍ତି? ଦାଉଜୀ ଦେଖି କହିଲେ କିରେ କାହ୍ନୁ କ'ଣ କିରେ କଥା? ଆରେ ଆମ ବାଛୁରୀ କୁଆଡ଼େ ଗଲେ? ଆମ ଗୋପାଳ ପିଲାମାନଙ୍କର ସବୁ କ'ଣ ତୁ ହେଇଛୁ ବାଛୁରୀ, ତୁ ହେଇଛୁ ଆଉ ଗୋପାଳ ପିଲା, କଥା କ'ଣ ସବୁ ତୁ? କାହିଁକିନା ବଳରାମ ହିଁ କେବଳ ଜାଣିପାରିଥିଲେ ଭଗବାନ କୃଷ୍ଣ ହିଁ ହେଇଛନ୍ତି ବାଛୁରୀ, ସେଇ କୃଷ୍ଣ ବି ହେଇଛନ୍ତି କ'ଣ ଗୋପାଳ ପିଲା। ଏ କଥାକୁ କେବଳ ଗର୍ଗମୁନି ଜାଣିଥିଲେ। ଗୋପପୁରରେ ବୁଲି ବୁଲି କହିଲେ ଏତିକି ଭଳିଆ ଯାହାର ଝିଅ ଅଛି ବାହାଘର କରିଦିଅ। କାହିଁକି? ସେ ଭାବିଲେ ଭଗବାନ କୃଷ୍ଣ ହେଇଛନ୍ତି ନା ଗୋପାଳ ପିଲାମାନେ, ବାହାଘର ହେଇଗଲେ ଯଦି ତାଙ୍କର ଗୋଟେ ସନ୍ତାନ ସନ୍ତତି ଆସିଯିବ ତାହେଲେ ଜଗତ କୃଷ୍ଣମୟ ହେଇଯିବ। ତାପରେ ଭଗବାନ କୃଷ୍ଣ ବଡ଼ ଭାଇ ଦାଉଜୀଙ୍କୁ ବୁଝେଇଦେଲେ, କହିଲେ ଭାଇ ବ୍ରହ୍ମା ମୋ ସାଙ୍ଗରେ ଖେଳିବା ପାଇଁ ଏମିତି କରିଥିଲେ, ତାଙ୍କରି ପାଇଁ ଏ ଲୀଳା ହେଇଛି। ଏବେ ବ୍ରହ୍ମା ଆଉ ଯିବେ କୁଆଡ଼େ? ବ୍ରହ୍ମା ଯେତେବେଳେ ଆସି ପହଞ୍ଚି ଦେଖିଲେ ଜଗତ ଯାକ ଖାଲି ବ୍ରହ୍ମ କୃଷ୍ଣମୟ ତାଙ୍କୁ ଦେଖାଯାଉଛି। ତ ବ୍ରହ୍ମା ବଡ଼ ଚିନ୍ତାରେ ପଡ଼ିଲେ, ହେ ପ୍ରଭୁ ମୁଁ କାହିଁକି ଆପଣଙ୍କ ପାଖରେ ଏଡ଼େ ବଡ଼ ଭୁଲ କଲି? ଚିନ୍ତା କରି ଭଗବାନଙ୍କୁ କ୍ଷମା ମାଗିବା ପୂର୍ବରୁ ଆଗ ବ୍ରହ୍ମା ଚିନ୍ତା କଲେ, ମୁଁ ଆଗ ବ୍ରହ୍ମଲୋକ ଦେଖି ଆସେ ମୋ ଠା ଅଛି ନା ନାହିଁ। ଭଗବାନ ନିଜେ ବ୍ରହ୍ମା ହେଇକିରି ବ୍ରହ୍ମା ଯିବା ପୂର୍ବରୁ ଆଗ ପହଞ୍ଚି ଯାଇଛନ୍ତି ବ୍ରହ୍ମଲୋକରେ। ସଙ୍ଗେ ସଙ୍ଗେ ଯେତେ ସବୁ କର୍ମଚାରୀ ଥିଲେ ବ୍ରହ୍ମଲୋକରେ ତାଙ୍କୁ ଡାକି କହିଲେ ଶୁଣ ନା କ'ଣ ନା ଆଜିକାଲି ଗୋଟେ ବହୁରୂପୀ ବ୍ରହ୍ମା ବୁଲୁଛି, ସିଏ ଏକଦମ ମୋରି ବେଶ ଧରିକିରି ବୁଲୁଛି, ସାବଧାନ, କେତେବେଳେ ସେ ବ୍ରହ୍ମଲୋକକୁ ଆସିଯିବ ଟିକେ ହୁସିଆରି ଥିବ। ନିଜେ ଯାଇ ବ୍ରହ୍ମଦଣ୍ଡ ଧରି ବ୍ରହ୍ମାଙ୍କ ଆସନରେ ଭଗବାନ ବସି ପଡ଼ିଲେ। ଓରିଜିନାଲ ବ୍ରହ୍ମା ଯେତେବେଳେ ବ୍ରହ୍ମଲୋକକୁ ପହଞ୍ଚିଲେ, ଇଏ ଦ୍ୱାରପାଳ ମାନେ କହିଲେ ବାପା ଆସିଗଲା ବହୁରୂପୀ। ତେଣୁ ଯେହେତୁ ଆଗରୁ ଭଗବାନ ବ୍ରହ୍ମା ହେଇକିରି କହିଦେଇଛନ୍ତି, ବହୁରୂପୀକି ଯେଉଁ ପ୍ରକାର ଶାସ୍ତି ହେଇଥିବ ଆପଣ ଚିନ୍ତା କରିପାରୁଥିବେ। କାହିଁକିନା ଓରିଜିନାଲ ବ୍ରହ୍ମାଙ୍କୁ ଦ୍ୱାରପାଳ ମାନେ ଚିହ୍ନି ପାରିଲେନି। କହିଲେ, ତମେ କିଏ? ଆମ ବ୍ରହ୍ମା ତ ଭିତରେ ବଇଛନ୍ତି, ତମେ କେବେଠୁ ଏଇ ରୋଲ କରୁଛ, ବ୍ରହ୍ମା ରୋଲ କରୁଛ, ମାନେ ବ୍ରହ୍ମାଙ୍କ ଛଦ୍ମବେଶ ଧରିକିରି ବୁଲୁଛ? ବ୍ରହ୍ମା ଦେଖିଲେ ମୋ ଜାଗାରେ ବି ମୋର ଆଉ ସ୍ଥାନ ନାହିଁ। ତେଣୁ ବ୍ରହ୍ମା ଆସି ପହଞ୍ଚିଗଲେ ସେ ବୃନ୍ଦାବନ ଧାମରେ। ବୃନ୍ଦାବନ ଧାମରେ ପଛି ବ୍ରହ୍ମା କ'ଣ କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା। ସିଧାସଳଖ ଚାରି ମଥାକୁ ଲମ୍ବେଇ ଭଗବାନଙ୍କ ପାଖରେ ବ୍ରହ୍ମା କହୁଛନ୍ତି, ଉତ୍କ୍ଷେପଣ ଉତ୍କ୍ଷେପଣಂ ଗର୍ଭଗତସ୍ୟ ପାଦୟୋ କିଂ କଳ୍ପତେ ମାତୁରାଧୋକ୍ଷଜାଗସେ କିମସ୍ତି ନାସ୍ତି ବ୍ୟାପଦେଶ ଭୂଷିତଂ ତବାସ୍ତି କୁକ୍ଷେ କିୟଦପ୍ୟନନ୍ତଃ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ମାତୃଗର୍ଭରେ ଶିଶୁ ଜହ୍ନେ ପାଦ ପ୍ରହାରେ ଅନୁକ୍ଷଣେ ମାତା କି ତା ଦୋଷ ଧରଇ। ହେ ପ୍ରଭୁ, ଏ ଅନନ୍ତ ଗର୍ଭରେ ମୁଁ ଗୋଟିଏ ଛୋଟ ପିଲା, ମା ଗର୍ଭରେ ଶିଶୁ ଥିଲାବେଳେ କେତେଥର ମାର ପାଦ ତା ମା ପେଟରେ ବାଜେ, ବାଜିବନି? ଆମେ ଥିଲାବେଳେ ବାଜେନି? ମା କ'ଣ କେବେ ଗର୍ଭସ୍ଥ ସନ୍ତାନର ଭୁଲ ଧରେ? ତେଣୁ ହେ ପ୍ରଭୁ, ମୁଁ ଜାଣିଛି ଆପଣଙ୍କ ଭିତରେ 3.5 କୋଟି ବ୍ରହ୍ମା ଅଛନ୍ତି। ମୁଁ ଭାଗ୍ୟବାନ ଯେ ଗୋଟିଏ ବ୍ରହ୍ମା ଆପଣଙ୍କ ପାଖରେ ଆସି ପହଞ୍ଚିଛି। ଆଉ ମୋତେ ମାଇନସ୍ କରିଦେଲେ 3.5 କୋଟିରୁ ଆଉ କେତେ ବ୍ରହ୍ମା ଅଛନ୍ତି, ସେମାନଙ୍କର ଏଇ ଭାଗ୍ୟ ନାହିଁ ପ୍ରଭୁ। କାହିଁକିନା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୋପେ ବିରାଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୋପେ ବିରାଜଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ହେ ମହାପ୍ରଭୁ, ଛୁଆ ମା ପେଟରେ ଥିଲାବେଳେ ଅଜ୍ଞାନ ବଶତଃ ହାତ ଗୋଡ଼ ଛାଟି ହୁଏ ଆଉ ମା ପେଟରେ ଆଘାତ ଦିଏ।
ଜୟ।
କିନ୍ତୁ ମା କ'ଣ ସେଇ ଆଘାତକୁ ଅପରାଧ ବୋଲି ଭାବେ? କେବେ ଭାବେ ମା ତା ଗର୍ଭସ୍ଥ ସନ୍ତାନ ଗୋଡ଼ ମାରିଦେଲା, ହାତ ମାରିଦେଲା, ଆଉ ତାର ଅପରାଧ ବୋଲି? କେବେ ନୁହେଁ ପ୍ରଭୁ। ସେ ଆଘାତକୁ କେବେ ମା ବୁଝେ ନା ଅପରାଧ ବୋଲି। ସେ ଛୁଆର କ'ଣ ଅପରାଧ ବୋଲି ଧରାଯାଏ କେବେ କୁହନ୍ତୁ? ଆମେମାନେ ସମସ୍ତେ ମାତୃଗର୍ଭରେ ଥିଲେ, କେବେ ଗୋଡ଼ ହାତ ବାଜିଲେ ମା କ'ଣ କେବେ ଆମକୁ ଅପରାଧୀ ବୋଲି ଭାବିଛି? କେବେ ଭାବିନି। ବରଂ ଯଦି ପିଲାଟା ମା ଗର୍ଭରେ ରହି ସିଏ ଚଳପ୍ରଚଳ ହେଉଛି, ମା ମନ ଖୁସି। କେତେ ଆଜି ନହେଲେ କାଲି ନହେଲେ ପରଦିନ ନହେଲେ 10 ମାସ 10 ଦିନ ଆମେ ସମସ୍ତେ ମାତୃଗର୍ଭରେ ଥିଲେ ପିଲାଟା ଆସିବ। ଯଦି ପିଲାର ମୁଭମେଣ୍ଟ ଠିକ୍ ନାହିଁ, ଆମର ବହୁତ ଚିନ୍ତା ଆସିଯାଏ, ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼େ, କ'ଣ ହେଲା, କାଳେ କ'ଣ ହେଇଗଲା କି ତା ଭିତରେ। ତେଣୁ ପ୍ରଭୁ, ଆପଣଙ୍କର ଇଏ ଅନନ୍ତ ଗର୍ଭ, ମୁଁ ଗୋଟିଏ ଛୋଟ ପିଲା, ଛୋଟ ଛୁଆର କ'ଣ ଅପରାଧକୁ ତା ମା ବାପା କେବେ ଧରନ୍ତି? ତେଣୁ ମୋ ଅପରାଧ କ୍ଷମା କରନ୍ତୁ। ମୁହି ମୂଢ଼ ମନ୍ଦ ବୁଦ୍ଧି ଆଜନ ମୁଁ ଅପରାଧୀ।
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 ତୁଟାଇ ମୋ ଭବ ବ୍ୟାଧି।
ତୁଟାଇ ମୋ ଭବ ବ୍ୟାଧି।
ତୁଟାଇ ମୋ ଭବ ବ୍ୟାଧି।
ତୁଟାଇ ମୋ ଭବ ବ୍ୟାଧି।
ତବ କୃତେ ଗଣିବ।
ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ ହେ। ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ ହେ। ମୋ ଆରତି ବିଶ୍ୱପତି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଏମିତି ଆଜି ଅନେକ ପ୍ରକାର ବ୍ରହ୍ମାସ୍ତୁତି ତ ବହୁତ ବଡ଼ ପ୍ରସଙ୍ଗ ଶ୍ରୀମଦ ଭାଗବତରେ ବ୍ରହ୍ମାସ୍ତୁତି କରିଛନ୍ତି।
ଜୟ।
ଚାରି ମୁଣ୍ଡକୁ ମହାପ୍ରଭୁଙ୍କ ଚରଣ ତଳେ ଲଗେଇ ବ୍ରହ୍ମା ଆଜି ଆଖିରୁ ଧାର ଧାର ଅଶ୍ରୁପାତ ହେଉଛି। ମହାପ୍ରଭୁଙ୍କ ପାଖରେ କ୍ଷମା ଭିକ୍ଷା କଲେ, ମୁଁ ମୂଢ଼, ମୁଁ ଅଧମ, ମୁଁ ଅଜ୍ଞାନୀ ପ୍ରଭୁ, ମୋତେ କ୍ଷମା ଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଜ୍ଞାନବଶତଃ ଅପରାଧ କରିଛି। ଭଗବାନ ବ୍ରହ୍ମାଙ୍କୁ କ୍ଷମା ଦେଇଛନ୍ତି। ପୁନର୍ବାର କହିଛନ୍ତି, ବ୍ରହ୍ମା ଏବେ ତୁମେ ବ୍ରହ୍ମଲୋକକୁ ଯାଅ। ବ୍ରହ୍ମା ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ବ୍ରହ୍ମା ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ବ୍ରହ୍ମ ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ବ୍ରହ୍ମା ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ଭଗବାନ କହିଲେ, ବ୍ରହ୍ମା ଆଉ ତୁମର କିଛି କହିବାର ଅଛି କୁହ, କ'ଣ କହିବ? କିନ୍ତୁ ବ୍ରହ୍ମା ଖାଲି ଶରଣ ପଶିନାହାନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କ'ଣ କହିଲେ? ତଦସ୍ତୁ ମେ ନାଥ ସ ଭୁରି ଭାଗ ଭବେତ୍ର ମନ୍ୟତ୍ର ତୁ ବା ତିରସାନ ଜନାହ ମେ କୋପି ଭବଜନାନାଂ ଭୂତ୍ୱା ନିସେବେ ତବ ପାଦ ପଲ୍ଲଭಂ। ବୋଲ ସଚିଦାନନ୍ଦ ଭଗବାନ କି ବ୍ରହ୍ମା କହୁଛନ୍ତି, ହେ ଭଗବାନ, ଏଇ ଜନ୍ମରେ ହେଉ କିମ୍ବା ଆର ପରବର୍ତ୍ତୀ ଜନ୍ମରେ ହେଉ କିମ୍ବା କୌଣସି ପକ୍ଷୁପକ୍ଷୀ ଜନ୍ମରେ ହେଉ, ଏପରି ସୌଭାଗ୍ୟ ମୋତେ ଟିକେ ପ୍ରଭୁ ମିଳନ୍ତାନି, ମୁଁ ଆପଣଙ୍କ ଦାସମାନଙ୍କ ଭିତରେ କୌଣସି ଜଣେ ଦାସ ହୋଇଯିବି କିମ୍ବା ଆପଣଙ୍କ ଚରଣ କମଳର ଟିକେ ସେବା କରିବି।
ଜୟ।
ହେ ସ୍ୱାମୀ, ମୋତେ ଏ ବ୍ରଜରେ ଗୋଟେ ଗୁଳ୍ମ କରିଦେଉନାହାନ୍ତି, ମୋତେ ଗୋଟେ ଲତା କରିଦେଉନାହାନ୍ତି, ମୋତେ ଗୋଟେ ପଥର କରିଦିଅନ୍ତୁ, ମୁଁ ଏଇଠି ବ୍ରଜରେ ରହିବି। ମୋତେ ଲତା ଗୁଳ୍ମ ପଛେ କରନ୍ତୁ ପ୍ରଭୁ, ମୁଁ ଏଇଠି ରହିବି। ଭଗବାନ କହିଲେ, କ'ଣ ହେଲା? ଲତା ପତ୍ର ବୃକ୍ଷ ଆ ପାଇଁ କୋଟି କୋଟି ଜନ୍ମ ଦରକାର। ନା ପ୍ରଭୁ ତାହେଲେ ଗାଈଟିଏ କରିଦିଅ। ନା ତା ପାଇଁ 10 କୋଟି ଜନ୍ମ ଦରକାର। ବାଛୁରୀଟିଏ କରିଦିଅ। ନା 20 କୋଟି ଜନ୍ମ ଦରକାର। ଆହୁରି ବ୍ରହ୍ମା ତମକୁ ସବୁ ଯେତେବେଳେ ଭଗବାନ ମନା କରିଦେଲା, ଶେଷରେ ବ୍ରହ୍ମା କହିଲେ, ମୋତେ ଟିକେ ଇଏ ବ୍ରଜର ଧୂଳି କରିଦିଅନ୍ତୁ, ମୋତେ ସେଇ ଧୂଳି ହେଲେ ଗୋପାଳୁଣୀ ମାନେ ମୋ ଉପର ଦେଇ ଚାଲିଯିବେ, ତାଙ୍କ ପାଦ ସ୍ପର୍ଶ ପାଇଲେ ମୋ ଜୀବନ ଧନ୍ୟ ହେଇଯିବ। ଭଗବାନ କହିଲେ, ତାହା ମଧ୍ୟ ବହୁ କଷ୍ଟସାଧ୍ୟ। ଇଏ ଧୂଳି କ'ଣ ଭାବୁଛ ସବୁ ସାଧାରଣ ଧୂଳି ବୋଲି? ଏ ବା ବ୍ରଜ ଧୂଳି। ତେଣୁ ଇଏ ବ୍ରଜରେ ଧୂଳି ହେବା ମଧ୍ୟ ବହୁ ତପସ୍ୟାର ଫଳ। ଦେଖନ୍ତୁ, ବ୍ରହ୍ମା ଭଳି ଦେବତା ସିଏ ଶ୍ରୀଧାମ ବୃନ୍ଦାବନରେ ଲତା ଗୁଳ୍ମ ରେଣୁ ହେବାକୁ ମଧ୍ୟ ଯୋଗ୍ୟ ହେଲେ ନାହିଁ କାହିଁକି? କୀଟ ପତଙ୍ଗ ହେବା ପାଇଁ ଯୋଗ୍ୟ ହେଲେନି କାହିଁକି? ଇଏ ବୃନ୍ଦାବନ ଧାମର ମହିମା ହେଉଛି ଏଭଳି। ଭଗବାନ ନିତ୍ୟ ଯେଉଁଠି ଲୀଳା କରୁଛନ୍ତି, ପାଦମ ଏକମ ବୃନ୍ଦାବନ ପରିତ୍ୟଜ୍ୟଂ ପାଦମ ଏକମ ନ ଗଚ୍ଛାମି, ମୁଁ ଗୋଟିଏ ପାଦ ଛାଡ଼ିକିରି କୁଆଡ଼େ ଯାଏ ନା, ସେଇଠି ନିତ୍ୟ ଲୀଳା କରେ। ତେଣୁ କେମିତି ହେବ? ତେଣୁ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଇନ୍ଦ୍ର ମଧ୍ୟ, ଆପଣ ଦେଖିବେ ଆମର କାର୍ତ୍ତିକ ମାସରେ ଦୀପାବଳି ଅମାବାସ୍ୟା ବେଳକୁ ଇନ୍ଦ୍ର ପୂଜା ହୁଏ। ଇନ୍ଦ୍ର ସେତେବେଳେ ମଧ୍ୟ ପିଠାପଣା ଭଲ ମନ୍ଦ ଚାଲିଛି। ଭଗବାନ କୃଷ୍ଣ ପଚାରିଲେ ବାପା ବୋଉଙ୍କୁ, ମା ଇଏ କ'ଣ ସବୁ ଧନ୍ଦା ଚାଲିଛି, ଏତେ ପ୍ରକାର ପିଠା? ହଁ ନା କାଲି ହେଉଛି ପରା ଇନ୍ଦ୍ରଙ୍କର ପୂଜା ପାଳି। ନା ସେ କିଏ? ନା ସିଏ ହେଉଛନ୍ତି ବୃଷ୍ଟି ଦେବତା। କ'ଣ ହେବ ଦେଲେ? ନା ଆକୁ ଖାଇଲେ ସେ ଭଲ ବୃଷ୍ଟି କରିବେ, ଫସଲ ହେବ, ଗାଈ ଗୋରୁ ଆମର ଚରିବେ। ନା ସେ ଦେବତାକୁ କିଏ ଦେଖିଛ ନା ମନରେ ଭୋଗ ଲଗାଉଛ? ନା ନାଇଁ ଲୋ ବାପା, ଆମେ ଦେଖିନୁ, ଆମ ପୂର୍ବପୁରୁଷ ସମେତ କରିଥିଲେ। ନାଇଁ, ମୋ କଥା ମାନ, ଆଉ ସେଠି ଭୋଗ ଦେବା ଦରକାର ନାହିଁ। କି କଥା, କୋଉଠି ଭୋଗ ଦେବା? ନା ଆମେ ଭୋଗ ଦେବା ଗିରିରାଜଙ୍କୁ। ବୋଲ ଗିରିରାଜ ଭଗବାନ କି ଗୋବର୍ଦ୍ଧନ ନାଥ କି
ଜୟ। ଜୟ।
ତା ମାନେ ଭଗବାନ ଏଠି ପ୍ରକୃତିର ଉପାସନା କଥା କହୁଛନ୍ତି। ଏବେ ଆମର ପ୍ରକୃତି ଉପାସନା କହିଲେ କେବଳ ଫଟୋ ଉଠା ଉପରେ ରହିଯାଉଛି। ବୃକ୍ଷରୋପଣ କେବଳ ଫଟୋ ଉଠେଇଲେ ବୃକ୍ଷ ଲାଗିଲା, ତାପରେ ସେ ଗଛ ବଞ୍ଚିଲା କି ମଲା ଆମେ ଆଉ ଦେଖୁନୁ। କିନ୍ତୁ ଭଗବାନ କୃଷ୍ଣ ଏଇ ଚେତନା ଦେଉଛନ୍ତି ଗୋବର୍ଦ୍ଧନ ପୂଜା। ଗୋ କହିଲେ ଗୋମାତା, ଗୋ କହିଲେ ଇନ୍ଦ୍ରିୟ, ଗୋ କହିଲେ ପୃଥିବୀ। ତ ଗୋବର୍ଦ୍ଧନ ପୂଜା ଅର୍ଥ ପ୍ରକୃତିର ପୂଜା କରିବା। ପ୍ରକୃତି କହିଲେ ସୁନ୍ଦର ବୃକ୍ଷଲତା। ଆଜି ଦେଖନ୍ତୁ ଦିନକୁ ଦିନ ପରିବେଶ ବଦଳି ଯାଉଛି, ଗ୍ଲୋବାଲ ୱାର୍ମିଂ ଚାଲିଛି। ତେଣୁ ବୃକ୍ଷରୋପଣ ହେଉଛି ସବୁଠୁ ଗୋଟେ ବଡ଼ ସେବା। ଆମ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ସୁନା ଥାଇକିରି ମଧ୍ୟ ସେ କ'ଣ ସୁନାର ବିଗ୍ରହ ନା ସେ ଧାତୁର ବିଗ୍ରହ? ସେ କେଉଁଥିରେ? ଲିମ୍ବ କାଠରେ ନିର୍ମିତ ହେଇଛନ୍ତି। ତେଣୁ ମା ବାପାମାନେ, ଆପଣଙ୍କୁ ଯେତିକି ଜାଗା ମିଳିଛି ଗୋଟେ ଗଛଟିଏ ପକାନ୍ତୁ। ବୃକ୍ଷରୋପଣ ଠାରୁ ବଡ଼ କଥା କିଛି ନାହିଁ। ଗଛ ଆଜିକାଲି ଶସ୍ତା। କାଲି ମୁଁ ତ ବହୁତ ଖୁସି ହେଲି, ଜଣେ ମା କିଏ ଫୁଲମାଳ ନ ଦେଇକିରି ଆଣିକିରି ଗୋଟେ ତୁଳସୀ ବୃକ୍ଷ ଦେଲେ। ମୁଁ ତାଙ୍କୁ ବହୁତ ବହୁତ ବ୍ୟାସପୀଠରୁ କୃତଜ୍ଞତା ଜଣାଉଛି। କାହିଁକି ନା ତୁଳସୀରେ ଏତେ ଅମ୍ଳଜାନ ଆସେ। ଆମେ ହାଇସ୍କୁଲରେ ଶିକ୍ଷକତା କରୁଥିଲା ବେଳେ ଗୋଟେ ପ୍ରୋଜେକ୍ଟ କରିଥିଲୁ ସାଇନ୍ସ ଏକ୍ଜିବିସନରେ, the effect of Tulsi on leprosy and malaria parasite. ତୁଳସୀ ପତ୍ରରେ ଏତେ ଔଷଧୀୟ ଗୁଣ ଅଛି, ମ୍ୟାଲେରିଆ ପାରାସାଇଟ୍ ଜୀବାଣୁ ଶରୀରରେ ବଢ଼ିବାକୁ ସେ ଦେବ ନାହିଁ, ଲେପ୍ରସି ଜୀବାଣୁକୁ ବଢ଼ିବାକୁ ଦେବ ନାହିଁ। ଏମିତି ତ କହିଲେ ଆପଣ ପାଇବେନି। ମନ୍ଦିରରେ ଯାଇ ପହଞ୍ଚିଲେ ଲମ୍ବା ଲମ୍ବା ନନା କ'ଣ କରିଥିବେ, ତମ୍ବା ପାତ୍ରୀ ଦେହରେ ଥୋଇଥିବେ, ମନ୍ତ୍ର ପଡ଼ିବେ, ଅକାଳ ମୃତ୍ୟୁହରଣମ ସର୍ବବ୍ୟାଧି ବିନାଶନଂ ବିଷ୍ଣୁ ପାଦ ଦୁଃଖം ପିତ୍ୱା ଶିରସ ଧରୟମ୍ୟହମ କହି ଚଳ ଦେଇଦେଲେ ଆପଣ ପିଇ ଦେଇକିରି ମୁଣ୍ଡରେ ହାତ ଟିକେ ବୋଳିଦେବେ। କାରଣ ଏମିତି କହିଲେ ତ ତୁଳସୀ ଆପଣ ପାଇବେନି। ଯାଉ ଠାକୁରଙ୍କ ପାଦୁକ ପାଣି ନାଁରେ ଟିକେ ପିଇଲେ କ'ଣ ହେବ? ଦୈନନ୍ଦିନ ଯିଏ ତୁଳସୀ ପିଇବ, କଫ କାଶ ପିତ୍ତ ବାତ ଏ ରୋଗ ହେବ ନାହିଁ, ମ୍ୟାଲେରିଆ ପାରାସାଇଟ୍ କୁଷ୍ଠରୋଗ ଜୀବାଣୁ ତା ଭିତରେ ବଢ଼ିବେ ନାହିଁ। ଇଏ ହେଉଛି ଆଧ୍ୟାତ୍ମିକତା ସାଙ୍ଗରେ ବିଜ୍ଞାନ। ତେଣୁ ବିଜ୍ଞାନରେ ତୁଳସୀ ଗଛରେ ଯେତେ ରାସାୟନିକ ତତ୍ତ୍ୱ ଅଛି, ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ତେଣୁ ଯାହାକୁ ଯେତିକି ଅଛି ସୁବିଧା, ଯଦି ଆପଣଙ୍କ ଘର ପାଖରେ ଜାଗା ନାହିଁ, ଛାତ ଉପରେ ଆପଣ ପରିବା ଚୋପା ନଷ୍ଟ କରିଦେଉଛନ୍ତି, ଗୋଟେ ନିକେ ପଲିଥିନ୍ ତ ଅସୁମାରୀ ପଲିଥିନ୍ ଆଣୁଛନ୍ତି, ତା ଭିତରେ କିଛି କିଛି ମାଟି ରଖି ଖତ ରଖି ଯଦି ଗଛ ଲଗେଇବେ, ଗୋଟେ ଗୋଟେ ଲୋକ ମାନେ ଛାତ ଉପରେ କିଚେନ୍ ଗାର୍ଡ଼େନ୍ କରିଛନ୍ତି, ସବୁ ଫସଲ ହେଇପାରୁଛି। ଶ୍ରଦ୍ଧା ଥିଲେ ଗଛକୁ ଟିକେ ଭଲ ପାଆନ୍ତୁ, ଗଛକୁ ଦେଖନ୍ତୁ, ଭଲ ପାଆନ୍ତୁ, ଆପଣ ଫ୍ରି ଅକ୍ସିଜେନ୍ ପାଇବେ, ଅମ୍ଳଜାନ ଟିକେ ଭଲ ମିଳିବ। ଆଉ ଗଛର ବି ଗୋଟେ ଆଶୀର୍ବାଦ ଅଛି। କାହିଁକି ଆମ ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ଦାରୁରେ ସେ ହିଁ ବ୍ରହ୍ମ। ଆମ ସଂସ୍କୃତିରେ ସାହାଡ଼ା ଗଛକୁ ସାହାଡ଼ା ସୁନ୍ଦରୀ ଭାବରେ ପୂଜାଯାଏ, ଲିମ୍ବ ଗଛକୁ ଦାରୁ ବ୍ରହ୍ମ ରୂପରେ ପୂଜାଯାଏ, ଅଶ୍ୱତ୍ଥ ଗଛକୁ ନାରାୟଣ ବୃକ୍ଷ ବୋଲି ପୂଜାଯାଏ, ବର ଗଛକୁ ମଧ୍ୟ ଠାକୁରାଣୀ ଗଛ ବୋଲିକିରି ପୂଜା କରାଯାଏ। କାହିଁକିନା ଇଏ ଠାକୁରାଣୀ ତା ଭିତରେ ଅଛନ୍ତି ନହନ୍ତି ସେ ପଛ କଥା, କିନ୍ତୁ ଇଏ ଜାତି ବୃକ୍ଷକୁ ମାନେ ଦେବତା ବୋଲି, ଦେବୀ ବୋଲିକିରି। ଆଜି ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଗଛ କଟା ଚାଲିଛି, ମାନେ ଦିନକୁ ଦିନ ଉତ୍ତପ୍ତ ହେଇ ଚାଲିଛି ପୃଥିବୀ। ତାକୁ କେବଳ ଶାନ୍ତ କରିବା ପାଇଁ ଏ ଶସ୍ତା ଆଜିକାଲି ଆପଣମାନେ ଯାଇ ଭେଟି ଦେଉଛନ୍ତି କାହାକୁ, ବାହାଘରରେ ଭେଟି, ଜନ୍ମଦିନରେ ଭେଟି, ଏସବୁ ଶସ୍ତା ପଲିଥିନ୍ ଜିନିଷ ନ ଦେଇ ବରଂ ଗୋଟେ ଗଛଟିଏ ଦିଅନ୍ତୁ। ସେ ତୁଳସୀ ଗଛଟିଏ ହେଉ କି ବେଲ ଗଛଟିଏ ହେଉ କି ଲଙ୍କା ଗଛଟିଏ ହେଉ, କିଛି କଥା ନାହିଁ। ହେ ତା ବାଇରେ ହେଲେ ଲଙ୍କା ଫଳିବ। କାହିଁକିନା ଯଦି ପୂର୍ବଜନ୍ମରେ ଆପଣଙ୍କଠୁ କିଏ ଋଣ ନେଇଥିବ, ସେ ଲଙ୍କା ଗଛ ହେଇକିରି ଆପଣଙ୍କର ସୁଝିବ। ଏଇଟା ସତ ଘଟଣା। ଗୋଟେ ଲଙ୍କା ଗଛ ଆମ ଆଶ୍ରମରେ 4 ବର୍ଷ ଫଳ ଦେଲା, 4 ବର୍ଷ ଫଳ ଦେଲା। ଲଙ୍କା ଗଛଟା ମରୁନି। ଆମ ଗୋଠଦା ଗୋସାଇଁ ମହାରାଜ ଆସିଥିଲେ, ସେ ଭାରି ଭଲ ପାଆନ୍ତି ଟିକେ କଞ୍ଚା ଲଙ୍କା ଖାଇବା ପାଇଁ। ଆଉ ସେ ଲଙ୍କାଟା ହେଉଛି ଇନ୍ଦିପୁରୀ ଲଙ୍କା ଭଳିଆ ଗୋଟେ ମୋଟା ଲଙ୍କା। ସେ ଗଣ୍ଡେ ଛଟା ପୁରିବେ ପ୍ରେମ କଲି, ଗୋସାଇଁ ଏଇଟା 4 ବର୍ଷ ହେଲାଣି ହେଉଛି ନା ବାପା, ଇଏ ପୂର୍ବ ଜନ୍ମରେ କ'ଣ ଋଣ କରିଛି ଠାକୁରଙ୍କର, ଏବେ ଲଙ୍କା ହେଇକିରି ସୁଝୁଛି। ତେଣୁ ଜୀବନରେ କାହାଠୁ ଋଣୀ ରହିବାନି, ନହେଲେ ସୁଝିବାକୁ ପଡ଼ିବ ବୃକ୍ଷ ହେଇକିରି। ତେଣୁ କାହାକୁ ହେଲେ ଦିଅନ୍ତୁ, ଇଏ ଶସ୍ତା ଜିନିଷ ନ ଦେଇକିରି ଗଛଟିଏ ଦିଅନ୍ତୁ। ଏବେ ତ କେନ୍ଦ୍ର ସରକାରଠୁ ରାଜ୍ୟ ସରକାର କେତେ ପ୍ରକାର ବୃକ୍ଷରୋପଣ ପାଇଁ ଯୋଜନା, ମା ପାଇଁ ଗଛଟିଏ, ବାପାଙ୍କ ପାଇଁ ଗଛଟିଏ, ସବୁ ଯୋଜନା କେବଳ କ'ଣ ପାଇଁ? ବୃକ୍ଷ ହେଉଛି ଆମର ଜୀବନ। ଆମେ ଯେତେ ପ୍ରକାର ଖାଦ୍ୟ, ବାସ, ବସ୍ତ୍ର ଗୃହ ପାଉଛୁ, କାହାଠୁ ଆସିଛି? ବୃକ୍ଷଠାରୁ। ଦେଖନ୍ତୁ, କୃଷ୍ଣ ଚେତନା ଭାଗବତ କେବଳ ଝାଞ୍ଜ ପିଟି ହରିବୋଲ ହୁଳ ପଙ୍ଗି ପ୍ରସାଦ ପାଇବା ନୁହଁ, ୟା ଭିତରେ ମଧ୍ୟ ପ୍ରକୃତିର ଉପାସନାର ଚେତନା ଦେଉଛନ୍ତି ଭଗବାନ କୃଷ୍ଣ। ଗୋବର୍ଦ୍ଧନ ପୂଜା, ଗୋବର୍ଦ୍ଧନ ପୂଜା ମାନେ ପର୍ବତକୁ ସମ୍ମାନ ଦିଅ। ଆମେ ପର୍ବତ କାଟି କାଟି ନଷ୍ଟ କରିଦେଲେ, ତେଣୁ ଭୂମିକମ୍ପ ହେଉଛି। କାହିଁ? ସିଏ ପ୍ରକୃତି ତିଆରି କରିଛି, ବାଲାନ୍ସ କରି ରଖିଛି। ଏବେ ଭୂମିକମ୍ପ ହେଉଛି କାହିଁକି? ଆମେ ନଷ୍ଟ କରି କରି ଚାଲିଛେ। ତେଣୁ ଭଗବାନ କହିଲେ ତାଙ୍କ ବାପା ଏବଂ ଗାଁ ଲୋକଙ୍କୁ, ଚାଲ ଆମେ ଗୋବର୍ଦ୍ଧନ ପୂଜା କରିବା, ଯେଉଁ କ୍ଷୀରି ପିଠା କରିଛ ଚାଲ ତାଙ୍କୁ ଭୋଗ କରିବା। ତେଣୁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ସମସ୍ତଙ୍କୁ ଡାକି ନେଇଗଲେ। ଆପଣମାନେ ଯେଉଁମାନେ ଗିରିରାଜ ପରିକ୍ରମା କରିଥିବେ ଦେଖିବେ ମୁଖାରବିନ୍ଦ ଏବେ ମଧ୍ୟ ଦିନକୁ 500 5000 ଲିଟର କ୍ଷୀର ଢଳା ହେଉଛି ସେଠି, ସେ ଠାକୁର ଖାଉଛନ୍ତି, ସେ ନାଳରେ ବୋହି ଯାଉଛି। କିନ୍ତୁ ବିଶ୍ୱାସ, ଗୋବର୍ଦ୍ଧନକୁ ପ୍ରଥମ କ୍ଷୀରଟିଏ ଦେଲେ ଆମ ଗାଈ ଦେହ ଭଲ ରହିବ, ଗାଈ ଭଲ କ୍ଷୀର ଦେବ। ଯେଉଁମାନେ ମୁଖାରବିନ୍ଦ ଯାଇଥିବେ ଦେଖିବେ ଦୈନିକ ହଜାର ହଜାର ଲିଟର କ୍ଷୀର ସେଠି ଢଳା ହେଉଛି, ଯେତିକି ପ୍ରକାର ସୁମିଷ୍ଟ ବ୍ୟଞ୍ଜନ ଲାଗି ହେଉଛି, ପଥର ଉପରେ କୁଡ଼ିଆ ହେଉଛି, ତାକୁ ପ୍ରସାଦୀ ଭାବରେ ସମସ୍ତେ ଗ୍ରହଣ କରୁଛନ୍ତି।
ତ ଇଏ ଯେତେବେଳେ ନେଇଗଲେ, ସମସ୍ତେ ନେଇ ଗୋବର୍ଦ୍ଧନକୁ ପୂଜା କରିବାକୁ ଥୋଇଲେ। ଭଗବାନ ଏପଟେ ଗୋପାଳ ପିଲାଙ୍କ ସାଙ୍ଗରେ ଭୋଗ ଲଗାଉଛନ୍ତି, ସେପଟେ ଗୁମ୍ଫା ଭିତରେ ହାତ ବଢ଼େଇକିରି ଗୋଟି ଗୋଟି କରି ଟାକୁ ଟାକୁ କରି ଖାଉଛନ୍ତି। ଖାଇଲା ପରେ ଗୋପାଳମାନେ ବଡ଼ ଖୁସି ହେଇଗଲେ, କହିଲେ ଯାଉ ଏତେ ଦିନ ଭୋଗ ଲଗାଉଥିଲୁ ଠାକୁର ଖାଉନଥିଲା, ଆଜି ମାନିତେ ପଡ଼ିବ, ଆମ କାହ୍ନୁ ଏମିତି ଗୋଟେ ଠାକୁର ପାଖରେ ପହଞ୍ଚେଇ ଦେଲା। ଏମନ୍ତ ଦିଅଁ ଅଛି କାହିଁ ଗୋବିନ୍ଦ ହାତ ବଢ଼ାଇ ମାଗି
ଖାଇ ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ଦିଅଁ ଅଛି କାହିଁ ଗୋବିନ୍ଦ ହାତ ବଢ଼ାଇ
ମାଗି ଖାଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ ଏମିତିଆ ଦିଅଁ କିଏ ଅଛି ହାତ ବଢ଼େଇକିରି ମାଗିକିରି ଖାଉଛି?
ଜୟ।
ମହାପ୍ରଭୁ ସେପଟେ ନିଜେ ଆଡ଼େ ନିଜେ ଦାତା ସାଡ଼େ ଭୋକ୍ତା, ଦେଲା ବାଲା ସିଏ, ଖାଇଲା ବାଲା ବି ସିଏ। ସମସ୍ତେ ବଡ଼ ଖୁସି ହେଇଗଲେ। ଖୁସି ହେଲା ପରେ ଯେତେବେଳେ ପୂଜା ପାଠ ସାରି ଘରକୁ ଫେରିଛନ୍ତି, ଇନ୍ଦ୍ର ସେଦିନ ଚିନ୍ତା କଲା, ମୋର ପୂଜା ମୋ ପାଇଁ ଖାଦ୍ୟ ଥୁଆ ହେଇଥିବ, ମୁଁ ଯାଇ ଖାଇବି। ଆସି ଦେଖିଲା ବେଳକୁ କିଛି ନାହିଁ, କେବଳ ଶଙ୍କୁଡ଼ି ପତ୍ର ପଡ଼ିଛି, ଆଉ ପୂଜା ଆଉ ଯାହାର ବ୍ୟବସ୍ଥା କିଛି ନାହିଁ। ଇନ୍ଦ୍ର କୋପ କଲେ, କହିଲେ ଛାର ଗୌଡ଼ ଟୋକା ବୁଦ୍ଧିରେ ପଡ଼ି ଆଜି ମୋ ପୂଜାକୁ ଗୋପାଳମାନେ ବନ୍ଦ କରିଦେଲେ, ଏ ଗୌଡ଼ ଟୋକା ବୁଦ୍ଧିରେ ପଡ଼ି ମୋର ପୂଜା ଉପାସନା ବନ୍ଦ କଲେ, ନା ମୁଁ ଆଜି ଛାଡ଼ିବିନି, ଗୋପପୁରକୁ ପୁରା ବୁଡ଼େଇ ଦେବି। କ'ଣ କଲେ ଇନ୍ଦ୍ର? ଚାରି ମେଘ ଏକାଠି କଲେ, ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର, ଚାରି ମେଘ 7 ଦିନ ହେଇକରି ଭୟଙ୍କର ବୃଷ୍ଟି କଲା, ବଜ୍ରପାତ ହେଲା, ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା। କିନ୍ତୁ ଯେତେବେଳେ ହାହାକାର ମଚିଗଲା ବୃନ୍ଦାବନରେ, ସବୁ ଗୋପାଳ ଗୋପାଳ କହିଲେ, ହେ କୃଷ୍ଣ, ହେ କେଶବ, ହେ ମଧୁସୂଦନ, ତୋ ବୁଦ୍ଧିରେ ପଡ଼ି ଆମ ଘର ଆଜି ବୁଡ଼ିଲା, ବନ୍ୟାରେ ଆମେ ଭାସିଗଲୁ। ଭଗବାନ କହିଲେ, ଆମ କାହ୍ନୁ ବା ଆମ ଗୋବର୍ଦ୍ଧନ କେବେ ଲାଞ୍ଚୁଆ ନୁହନ୍ତି, ଲାଞ୍ଚ ନେବେନି ସେ ଯେହେତୁ ଆମ ଭୋଗ ଖାଇଛନ୍ତି, ଚାଲ ସମସ୍ତେ ଯିବା ଗିରିରାଜଙ୍କୁ ପୂଜା କରିବା। ସମସ୍ତେ ଆସି ଗିରିରାଜଙ୍କ ପାଖରେ ପହଞ୍ଚି ଆକୁଳ ବିକଳ ହେଇ ପ୍ରାର୍ଥନା କଲେ, ଗିରିରାଜ ଧାରଣ ପ୍ରଭୁ ତେରୋ ଶରଣ,
ଗିରିରାଜ ଧାରଣ ପ୍ରଭୁ ତେର ଶରଣ,
ଗିରିରାଜ ଧାରଣ ପ୍ରଭୁ ତେରୋ ଶରଣ,
ଗିରିରାଜ ଧାରଣ ପ୍ରଭୁ ତେର ଶରଣ,
ତେରୋ ଶରଣ ପ୍ରଭୁ ତେରୋ ଶରଣ,
ତେର ଶରଣ ପ୍ରଭୁ ତେର ଶରଣ,
ତେରୋ ଶରଣ ପ୍ରଭୁ ତେରୋ ଶରଣ,
ତେର ଶରଣ ପ୍ରଭୁ ତେର ଶରଣ,
ଗିରିରାଜ ଧାରଣ
ପ୍ରଭୁ ତେର ଶରଣ, ଗିରିରାଜ ଧାରଣ ପ୍ରଭୁ ତେର ଶରଣ, ଗିରିରାଜ ଧାରଣ ପ୍ରଭୁ ତେର ଶରଣ।
ବୋଲ ଗିରିରାଜ ଭଗବାନ କି ସମସ୍ତେ ବ୍ୟାକୁଳ ହେଇକରି ଗିରିରାଜକୁ ଯେତେବେଳେ ପ୍ରାର୍ଥନା କରିଛନ୍ତି, ଭଗବାନ କୌଶଳ ବଶତଃ ନିଜେ ଛତା ଧରିଲା ଭଳି ଗିରିରାଜକୁ ବାଁ ହାତର କାଣି ଆଙ୍ଗୁଠି ଟେକି ଦେଖିଲେ, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ।
ଜୟ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଆମେ ବି ଏଇ ଦିନ ଯେଉଁଦିନ ଶ୍ରୀ ଗୁଣ୍ଡିଚା ଦିନ ଦେଖୁଥିଲୁ ଠାକୁର କ'ଣ କରୁଛନ୍ତି, ପ୍ରକୃତ ଦେଖିଲୁ ଗୋଟିଏ ଘଟଣା। କ'ଣ ଘଟଣା ଦେଖିଲୁ ଆପଣମାନେ ଜାଣିଛନ୍ତି, ଯେଉଁ ପ୍ରବଳ ବର୍ଷା ହେଲା, ଏ ବର୍ଷାରେ ମୋତେ ଯେଉଁ ବର୍ତ୍ତମାନ ସର୍ଦ୍ଦି ଚାଲିଛି, ସେଇ ନିଶାରେ କିଛି ଥଣ୍ଡା ଜଣାପଡ଼ୁନଥିଲା। ସେଇଦିନ ସିଂହଦ୍ୱାରରେ ଆମ ବୋଧେ 3 ଥର ଯାକ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ବର୍ଷା ଜଳରେ। କାହିଁକିନା ମହାପ୍ରଭୁ ଯେତେବେଳେ ଆସୁଛନ୍ତି ଛତା ଦେବାଟା ମନା, କେବଳ ସିଏ ହେଉଛନ୍ତି ଶାନ୍ତ, ସିଏ ହେଉଛନ୍ତି ମଣିମା, ତାଙ୍କ ପାଖରେ ଭଗବାନ ଜଗନ୍ନାଥ ଆସିଲେ ସେ କଳା ଠାକୁର ବୋଲି ଧଳା ଛତା ତାଙ୍କ ପାଖରେ, ବଡ଼ ଠାକୁର ଧଳା ଠାକୁର ଆସିଲେ ତାଙ୍କ ସାଙ୍ଗରେ କଳା ଛତା। ଯେତେବେଳେ ମଣିମା ଆସୁଛନ୍ତି, ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ସିଂହଦ୍ୱାର ଗୁମୁଟ ପାଖରେ ପ୍ରଭୁ ଅଟକି ଗଲେ। ଯେଉଁ ରାଘବ ଦାସ ପ୍ରଦତ୍ତ ଟାହିଆଟି ପିନ୍ଧିଥିଲେ, ସମସ୍ତ ଭକ୍ତମାନଙ୍କ ମନରେ ଦୁଃଖ, ବିନା ଟାହିଆରେ ଠାକୁର ଆଇଲେ ବୋଲି। ପ୍ରକୃତରେ ଲୋକ ତ ନାନା ପ୍ରକାର କଥା କହିବେ, ସେବକମାନେ କ'ଣ କେବେ ଚାହିଁବେ ଆମ ଠାକୁର ବିନା ଟାହିଆରେ ଯାଆନ୍ତୁ ବୋଲି? କାହିଁକିନା ସିଏ ହେଉଛି ସୋଲେରେ ତିଆରି, ସୋଲ ଜରି ଜମ୍ବୁରା ରଙ୍ଗଣୀ ଫୁଲ ତୁଳସୀ ଏବଂ ବାଉଁଶ ଟାହିଆ, 25 ଖଣ୍ଡ କାଠିରେ ସେ ନିର୍ମାଣ ହୁଏ। ସର୍ବାଗ୍ରରେ ଦୁବ ଥାଏ।
ଢୁ ଢୁ ବର୍ଷା ଜଳରେ ଯେତେବେଳେ ସୋଲଟା ବୁଡ଼ିଯିବ, ସେ କ'ଣ ଇଏ ଡୁପ୍ଲିକେଟ୍ ସୋଲ ହେଇଛି କି? ଆଜିକାଲି ଆପଣ ଯେଉଁ ଥର୍ମୋପ୍ଲାଷ୍ଟରେ ବି ଡିସ୍ପୋଜାଲ୍ ପ୍ଲେଟ୍ ବ୍ୟବହାର କରୁଛନ୍ତି, ସିଏ ଭାସିବ, କିନ୍ତୁ ଓରିଜିନାଲ୍ ସୋଲଟା ହେଉଛି ପାଣିରେ ବୁଡ଼ିଯିବ। ତ ବର୍ଷା ହେଲା, ଏଇଟା ଛିଡ଼ିଗଲା। ଛିଡ଼ିଗଲା ପରେ ଭାଙ୍ଗି, ମାନେ ଖାଲି କାଠି ଛିଡ଼ା ହେଇଛି, କାଠିଟା ଭଲ ଦେଖାଯିବ? ତେଣୁ ସେବକମାନେ ବାଧ୍ୟ ହେଲେ ତାକୁ କାଢ଼ିବା ପାଇଁ, ନହେଲେ କେହି କୌଣସି ଅନ୍ୟ ଅର୍ଥରେ ତାକୁ କାଢ଼ିକିରି ନେଇନାହାନ୍ତି। ଲୋକମାନେ ତ କହିବା କଥା, ମହାପ୍ରଭୁଙ୍କୁ ଇଏ କାଳ କାଳ ଧରି ଠାକୁରଙ୍କୁ କିଏ ସୁରକ୍ଷା ଦେଇଛି? ତାଙ୍କର ସଂସ୍କୃତିକ ସେବକମାନେ। ସେବକମାନଙ୍କୁ ସବୁବେଳେ ଆମେ ଆଙ୍ଗୁଠି ନିର୍ଦ୍ଦେଶ କଲେ ହେବନି। ହଁ, କତିପୟ କିଏ କାହାର ଭୁଲ ଥାଇପାରେ, କିନ୍ତୁ 99 ଭାଗ ସେବକ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ। କାହିଁକିନା ସିଏ ଯଦି ଦେବତା ନ ହେଇଥାନ୍ତେ, ଏଡ଼େ ବଡ଼ ଦେବତାଙ୍କର ସେବା କରିବାକୁ ସେ ସୁଯୋଗ ପାଆନ୍ତେ ନାହିଁ। ତେଣୁ ଯେତେବେଳେ ଖାଲି କାଠିଟା ଭଲ ଦେଖାଯିବ ଠାକୁରଟି, ଧଳା ସୋଲ ଗଳି ପଡ଼ିଲା, ସେଇଟା ସାତ ପାହାଚରୁ ଗୁମୁଟ ଭିତରେ ଆସିବା ଭିତରେ ଯେଉଁ ଖୋଲା ଜାଗାରେ ପ୍ରବଳ ବର୍ଷା ଚାଲିଛି, ବର୍ଷାକୁ ଖାତର ନକରି ସେମାନେ ଆଣିଛନ୍ତି। ତ ଯେତେବେଳେ ଆଣିଲେ ମହାପ୍ରଭୁ ଗୁମୁଟ ଭିତରେ ଆପଣ ଦେଖିବେ 2 ଘଣ୍ଟା କାଳ ପରେ ଅଟକି ଗଲେ। ଆମେ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇଥାଉ। ଜଣେ ସେବକ, ଯେଉଁମାନେ ମହାପ୍ରଭୁଙ୍କର ପତାକା ଲାଗି କରନ୍ତି, ଚୁନାରା ସେବକ, ସେ ଅରୁଣଙ୍କର ବି ସେବକ। ସେ କହିଲେ, ବାବା ଆପଣ ଭିତରକୁ, ସେ ଯେଉଁ କଢ଼ନଟା ହେଇଛି ଅରୁଣଙ୍କ ପାଖରେ ଗୋଟେ କଢ଼ନ ହେଇଛି, ତା ଭିତରେ ମୋତେ ପୁରେଇ ଦେଲେ। କହିଲେ ଏଇଠି ଆପଣ ରହିଲେ ସୁରକ୍ଷିତ ଭାବରେ ଠାକୁରଙ୍କୁ ଦେଖିବେ। ଦେଖୁଛି ଠାକୁର ଉଠୁନାହାନ୍ତି, କିଏ କେତେ କାନ୍ଦୁଛନ୍ତି, ବୋବାଳି ଛାଡ଼ୁଛନ୍ତି, ସେଇଟା ତ ଆପଣ ଦେଖିପାରିବେନି, କାହିଁକିନା ସେ ଗୁମୁଟ ଭିତରେ ଅନ୍ଧାର, ତା ଭିତରୁ ତ କ୍ୟାମେରା ଯିବନି। କେତେ କିଏ କ'ଣ ଠାକୁରଙ୍କୁ କହୁଥିବେ, ପ୍ରଭୁ ଟିକେ ଉଠନ୍ତୁ ଉଠନ୍ତୁ, କିନ୍ତୁ ସିଏ ଉଠିବାର ନାହିଁ। ମୋର ମନରେ ଭାବନା ଆସିଲା, ପ୍ରଭୁ ଦ୍ୱାପର ଯୁଗରେ 7 ଦିନ ବର୍ଷା କଲେ ଆପଣ ଗୋବର୍ଦ୍ଧନକୁ ଟେକିଲେ, ଆଜି କ'ଣ କିଛି କରିବେନି, ଗୋଟେ କିଛି ଦେଖିଲା ଭଳିଆ କରିବେନି? କିନ୍ତୁ କଲେ ପ୍ରଭୁ। କ'ଣ କଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବଡ଼ଦାଣ୍ଡକୁ ଚାହିଁଲା ବେଳେ ସେଇ ଢୁ ଢୁ ବର୍ଷା ଭିତରେ 15 ଲକ୍ଷ ଭକ୍ତ ଚାହିଁଛନ୍ତି ମହାପ୍ରଭୁ କେତେବେଳେ ଆସିବେ। ତାଙ୍କ ବିଶ୍ୱାସ ରୂପକ ପର୍ବତକୁ ସେ ଟେକି ଧରିଛନ୍ତି ପ୍ରଭୁ। ବିଶ୍ୱାସ ତାଙ୍କର, ଆମ କାଳିଆ ଓଦା ହେଉଛି, ଆମେ ଛତା ଦେବୁ, ଆମ କାଳିଆକୁ ଦେଖିବୁ ତାପରେ ଯିବୁ। ସିଂହ ଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 3 କିଲୋମିଟର ବ୍ୟାପୀ ରାସ୍ତା, ଭରପୁର ଲୋକ। ସେ ବର୍ଷାକୁ ମଧ୍ୟ ଖାତିର କରିନାହାନ୍ତି। କିଏ ଜରିଟିଏ ମୁଣ୍ଡରେ ପୂରେଇଛି, କିଏ ପଲିଥିନ୍ କିଣିକିରି ମୁଣ୍ଡରେ ଧରିଛି, ତଥାପି ପ୍ରତୀକ୍ଷା, ମୋ କାଳିଆକୁ ଟିକେ ଆଖି ପୁରେଇ ଦେଖିବି। ଆଉ କ'ଣ କରିଥାନ୍ତେ ପ୍ରଭୁ? ଏ ଯେଉଁ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଇଏ କ'ଣ ଗୋବର୍ଦ୍ଧନ ପର୍ବତଠାରୁ କମ? ଇଏ ମାନିଲି ଠାକୁରେ, ମୁଁ ସିନା ଭାବୁଥିଲି ପର୍ବତ ଟେକିବ ବୋଲି, ହୃଦୟ ଭିତରେ ଯେଉଁ ବିଶ୍ୱାସ ରୂପୀ ପର୍ବତକୁ ଇଏ ଜାତିର ଆପଣ ଟେକି ଧରିଛନ୍ତି, କେତେ ମାଡ଼ ଖାଇଲେ ମଧ୍ୟ, କେତେ ତିରସ୍କାର ଶୁଣିଲେ ମଧ୍ୟ, ତଥାପି ଏ ଜାତି ଜାବୁଡ଼ି ଧରିଛି। ମୋ କାଳିଆ ଓଦା ହେଉଛି, ମୁଁ ଛାଡ଼ିକିରି ଯିବି ନାଇଁ, ପ୍ରଭୁକୁ ମୋର ଟିକେ ଦେଖିବି ଯିବି। ପ୍ରକୃତ ତାହା ହିଁ ହେଲା। ମନ ପୂରେଇକିରି ଠାକୁରଙ୍କୁ ଦେଖିଲେ, ତାପରେ ଭକ୍ତମାନେ ବାଟରେ ଗଲେ। ଆଉ କ'ଣ ଗୋବର୍ଦ୍ଧନ ପର୍ବତ ଥିଲା ଠାକୁର ଟେକିକି ଧରିଥାନ୍ତେ? ଆମ ଭିତରେ ସେଇ ଅଚଳ ବିଶ୍ୱାସ, ମହାପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା, ଏ ଥିଲା ସେଦିନ ଗୋବର୍ଦ୍ଧନ ପର୍ବତ। ବୋଲ ଗିରିରାଜ ଭଗବାନ କି
ଜୟ।
ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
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 ଭକ୍ତ ମନ୍ଦିରେ ଥାଏ ବନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ବନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ବନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ବନ୍ଦିରେ।
ନଥାଏ ସେ ଅଭିସନ୍ଧିରେ।
ମନ ମନ୍ଦିରେ, ହୃଦ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ।
ଆଉ କୋଉଦିନ ବର୍ଷା ଏମିତି ନ ହେଇଛି ବୋଲି କଥା ନାହିଁ, ଠାକୁର ନ ଭିଜିଛନ୍ତି ବୋଲି କଥା ନାହିଁ। ଆଉ କିନ୍ତୁ ଭକ୍ତ ଯେତିକି ଦାଣ୍ଡରେ ଥବା କଥା ସେତିକି। କାହିଁକିନା ଆମେ, ଆପଣ ଦେଖିଥିବେ ଜୟ ଜଗନ୍ନାଥ ଟିଭିରେ ଆମେ ସବୁଦିନ ପ୍ରାୟ କହୁଥିଲୁ, ପ୍ରତ୍ୟେକ ଇଭେଣ୍ଟରେ ସବୁଦିନ ଦେଖୁଥିବୁ, ସେ ଦାଣ୍ଡରେ ଢୁ ଢୁ ବର୍ଷା ହେଉଥିବ, ସେ ଲୋକ ଟିକିଏ ହଲଚଲ ନାହିଁ, ତଥାପି ସେ ମୁହଁକୁ ଚାହିଁକିରି ଛିଡ଼ା ହେଇଥିବେ, କାନ୍ଦୁଥିବେ, ହସୁଥିବେ। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ,
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି ଯିଏ ଆସିଛି ସେ ଅଟକି ଯାଉଛି, ନାଇଁ ପ୍ରଭୁ ମୋର ଯିବାକୁ ଇଚ୍ଛା ହଉନି।
ଜୟ।
ମୁଁ ଆସିଛି ଦେଖି ତୋ କଳା ବଦନକୁ,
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 କଳା ବଦନକୁ ମୋ କଳା ରତନକୁ,
କଳା ବଦନକୁ ମୋ ଗଳା ରତନକୁ,
କଳା ବଦନକୁ ମୋ ଗଳା ରତନକୁ,
କଳା ବଦନକୁ ମୋ ଗଳା ରତନକୁ, ମୁଁ ଆସିଛି ଦେଖି ତୋ କଳା ବଦନକୁ, ମୁଁ ଆସିଛି ଦେଖି କଳା ବଦନକୁ, ମୁଁ ଆସିଛି ଦେଖି ତୋ କଳା ବଦନକୁ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତେଣୁ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ ଗୋପୀ ଗୋପାଳମାନେ ସମସ୍ତେ ଏକତ୍ରିତ ହେଇ ଯେତେବେଳେ ଗୋବର୍ଦ୍ଧନ ପର୍ବତ ପାଖରେ ପହଞ୍ଚିଗଲେ, ଭଗବାନ ଛତ୍ରାକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା। 7 ଦିନ ଧରି ମେଘ, ଚାରି ମେଘ ଏକାଠି ହେଇଗଲେ, ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର, ଭୟଙ୍କର ବର୍ଷା ହେଲା, ବଜ୍ରପାତ ହେଲା, ହେଲେ ଗୋପାଳମାନଙ୍କର କିଛି ହେଲା ନାହିଁ, କେଶ ବି ବଙ୍କା ହେଲାନି। କାହିଁକି? ଯାହାକୁ ପ୍ରଭୁ ରକ୍ଷା କରିବେ ତାର କିଏ କ'ଣ କରିବ? 7 ଦିନ ମୂଷଳ ଧାରାରେ ବର୍ଷା ହେଇକି ଯେତେବେଳେ ମେଘ କିଛି କରିପାରିଲାନି, ଇନ୍ଦ୍ର କହିଲେ ନାଇଁ ମୁଁ ସରିଲା, ଇଏ ମୋ ଚାକିରି ବି ଖାଇବେ। ତେଣୁ ଇନ୍ଦ୍ର ଆସି ପ୍ରଭୁଙ୍କ ଶରଣ ପଶିଲେ। ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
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 ଇନ୍ଦ୍ର ବି ଆସି ବୃନ୍ଦାବନରେ ଶରଣ ପଶିଲେ। ଶୁଣିଥିଲେ ବ୍ରହ୍ମାଙ୍କ କଥା, ଏବେ ଇନ୍ଦ୍ର ବି ଆସି ଶରଣ ପଶିଲେ। ଆଉ ଭଗବାନ ଶଙ୍କରଙ୍କ କଥା କ'ଣ କହିବା, ଆପଣ ଶୁଣୁଥିଲେ ପ୍ରାୟ ସଙ୍ଗୀତରେ, ଗୋପେଶ୍ୱର ନାମେ ବ୍ରଜେ ହୋଇଲେ ବିଖ୍ୟାତ। ଶଙ୍କର ଭଗବାନ ବି ଆସିଥିଲେ ରାସଲୀଳା ଦେଖିବା ପାଇଁ। ସେ ଯେତେବେଳେ ବାବାଜୀ ଲୋକ ତ ଟିକେ ବହୁତ ଇଚ୍ଛା ହେଲା ରାସଲୀଳା ଦେଖିବା ପାଇଁ। ଦେଖିଲା ବେଳକୁ ଲଳିତା, ବିଶାଖା, ଇନ୍ଦୁରେଖା, ଚିତ୍ରରେଖା, ଚମ୍ପକଲତା, କନକଲତା, ରଙ୍ଗାଦେବୀ, ମଞ୍ଜରୀ, ଅଷ୍ଟ ସଖୀମାନେ ସବୁ ଜଗିଛନ୍ତି। ଇଏ ଯେତେବେଳେ ଭିତରକୁ ପଶିଲା, ହୋ ବାବା, ଆଡ଼େ ସବୁ ପୁରୁଷ ଲୋକଙ୍କୁ ଅନୁମତି ନାହିଁ, ତାହେଲେ କେମିତି ହେବ? ମୁଁ ଟିକେ ରାସ ଦେଖିବାକୁ ଆସିଥିଲି। ନା, ଯଦି ଯିବ ତୁମେ ନାରୀ ହେବାକୁ ପଡ଼ିବ। ତେଣୁ ବାବା ଭୋଲେନାଥ ନାରୀ ବେଶ ହେଲେ। ହେଲେ ଯେ ପୁରୁଷ ଲୋକଟା ନାରୀ ବେଶ ହେଇକରି ଯେତେବେଳେ ରାସଲୀଳାରେ ପଶି ଯାଇଛନ୍ତି, ତ ଯେତେବେଳେ ରାସ ଆରମ୍ଭ ହେଇକରି ଠୁକୁମ ଠୁକୁମ ନାଚ ଆରମ୍ଭ ହେଲା, ଇଏ ବାବା ଡମ୍ବରୁ କଥା ମନେ ପଡ଼ିଲା ଆଙ୍କର। ତ ଇଏ ଆଙ୍କ ନାଚ ନଟରାଜଙ୍କ ନାଚ, ତେଣୁ ଧରା ପଡ଼ିଗଲେ। ରାଧା କହିଲେ ଇଏ କିଏ, ଆକୁ ଆଡ଼କୁ ପଡ଼ିଲା। ମା ରାଧାରାଣୀଙ୍କ ପାଦ ତଳେ ପଡ଼ିଗଲେ ଭଗବାନ ଶଙ୍କର। ରଖିବେ କି ରାଧେ ଚାକର ଗୋ,
ରଖିବେ କି ରାଧେ ଚାକର ଗୋ,
ରଖିବେ କି ରାଧେ ଚାକର ଗୋ,
ରଖିବେ କି ରାଧେ ଚାକର ଗୋ।
ରଖିବେ କି ରାଧେ ଚାକର?
ଚିତେ ଦୟା ବହି ଚିତ୍ତ ଚୋରେ କହି।
ଚିତେ ଦୟା ବହି ଚିତ୍ତ ଚୋରେ
କହି। ଚିତେ ଦୟା ବହି ଚିତ୍ତ ଚୋରେ କହି।
ଚିତେ ଦୟା ବହି ଚିତ୍ତ ଚୋରେ କହି।
ପ୍ରିୟ ଚନ୍ଦ୍ର ମୁଖୀ ଉତ୍ତର ଗୋ।
ରଖିବେ କି ରାଧେ ଚାକର ଗୋ? ରଖିବେ କି ରାଧେ ଚାକର ଗୋ?
ହରି ହରି ବୋଲ, ହରି ବୋଲ। ବେତନ କେବେ ନ ନେବି ବେଶୀ।
ବେତନ ତ କେବେ ନ ନେବି ବେଶୀ।
ବେତନ ତ କେବେ ନ ନେବି ବେଶୀ।
ବେତନ ତ କେବେ ନ ନେବି ବେଶୀ।
ବିଲୋକି ଶ୍ରୀମୁଖ ଶୁଣିବି ବଂଶୀ।
ବିଲୋକି ଶ୍ରୀ ମୁଖ ଶୁଣିବି ବଂଶୀ।
କବଳ କରିବି ମୁଁ ବାସି ତୁଳସୀ।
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 ନ ଲୋଡ଼ିବି ଖଣ୍ଡ ସାକର।
ରଖିବେ କି ରାଧେ ଚାକର ଗୋ? ରଖିବେ କି ରାଧେ ଚାକର ଗୋ?
ବୋଲ ରାଧାରାଣୀ ସରକାର କି ତେଣୁ ଇଏ ହେଉଛି ସେଇ ବୃନ୍ଦାବନ ଧାମ, ଯେଉଁଠି ଶଙ୍କର ଭଗବାନ ବି ଚାକିରି କରିବାକୁ ଚାହିଁଛନ୍ତି।
ଜୟ।
ରଖିବେ କି ରାଧେ ଚାକର ଗୋ, ଜୀବନ ବନ୍ଧୁଙ୍କୁ ପଚାର ଗୋ, ଚିତେ ଦୟା ବହି ଚିତ୍ତ ଚୋରେ କହି ଦିଅ ଚନ୍ଦ୍ରମୁଖୀ ଉତ୍ତର ଗୋ। ବେତନ ତ କେବେ ନ ନେବି ବେଶୀ, ବିଲୋକି ଶ୍ରୀମୁଖ ଶୁଣିବି ବଂଶୀ, କବଳ କରିବି ମୁଁ ବାସି ତୁଳସୀ, ନ ଲୋଡ଼ିବି ଖଣ୍ଡ ସାକର ଗୋ, ରଖିବେ କି ରାଧେ ଚାକର ଗୋ। ଆଜି ବି ଆପଣ ଯିବେ ବୃନ୍ଦାବନରେ ଦେଖିବେ ଗୋପେଶ୍ୱର, ଦିନରେ ଶିବଲିଙ୍ଗ, ସନ୍ଧ୍ୟା ହେଲେ ସେ ନାରୀ ରୂପ, ସେ ଶିବଲିଙ୍ଗକୁ ଏମିତି ବେଶ କରିଦିଆଯାଇଥିବ, ସେ ନାରୀ ରୂପରେ ପୁରା ନାକ ଫୁଲଠୁ ଆରମ୍ଭ କରି ମଥାର ସେମିତି ବେକର ହାର ଲଗେଇ ପାଟ ଶାଢ଼ୀ ପିନ୍ଧିକିରି ବସିଥିବେ ରାସଲୀଳା କରିବା ପାଇଁ। ତେଣୁ ଇଏ ବ୍ରଜ ବୃନ୍ଦାବନରେ ରାସ କହିଲେ କେବଳ ଗୋପୀମାନଙ୍କ ସହିତ ପ୍ରଭୁ କରିନାହାନ୍ତି। ଧେନୁ ରାସ ଶୁଣିଲେ, ଗାଈଙ୍କ ସହିତ ରାସ ହେଲା, ଗୋପାଳୀମାନଙ୍କ ସହିତ ରାସ ହେଇଛି, ବ୍ରାହ୍ମଣୀ କନ୍ୟାମାନଙ୍କ ସହିତ ପ୍ରଭୁ ରାସ କରିଛନ୍ତି। ରାସ କହିଲେ ମିଳନ, ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ। ଏବଂ ନିଜେ ଦେବତାମାନେ ସେ ରାସଲୀଳା ଦେଖିବାକୁ ଆସିଛନ୍ତି। ଶଙ୍କର ଆସିକରି ଗୋପେଶ୍ୱର ହେଇକରି ରହିଗଲେ ଏଇଠି। ରାସ ତ ବହୁତ ବଡ଼ କଥା, ଖାଲି ଏତିକି କଥା ବୁଝିବା, ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ, ଭକ୍ତ ସହିତ ଭଗବାନଙ୍କର ମିଳନ, ଗୁରୁଙ୍କ ସହିତ ଶିଷ୍ୟଙ୍କର ମିଳନ। ଗୁରୁ କିଏ? କୃଷ୍ଣ ବନ୍ଦେ ଜଗତ ଗୁରୁ। ସେ ହେଲେ ଜଗତ ଗୁରୁ। ତାଙ୍କ ସହିତ ମିଳିବା ପାଇଁ ଭଗବାନଙ୍କର ଇଏ ଲୀଳା। ତେଣୁ ସେଇଥିପାଇଁ ବାବା ଆମର ଅତି ସଂକ୍ଷିପ୍ତରେ କହୁଛନ୍ତି, ଗୋପୀଙ୍କି ନିମିତ୍ତ କରି ଭକତଙ୍କ ପାଇଁ,
ଗୋପୀକି ନିମିତ୍ତ କରି ଭକତଙ୍କ ପାଇଁ,
ମହାଲୀଳା ଭିଆଇଣ ଶିକ୍ଷା ଅଛ ଦେଇ,
ମହାଲୀଳା ଭିଆଇଣ ଶିକ୍ଷା ଅଛ ଦେଇ,
ଭକତ ଭାବରେ ପ୍ରଭୁ ହୋଇ ପାର ବନ୍ଧା,
ଭକତ ଭାବରେ ପ୍ରଭୁ ହୋଇ ପାରବନ୍ଧା,
ଭକତ ନିମନ୍ତେ ତୋର ଲାଗିଥାଏ ଫନ୍ଦା,
ଭକତ ନିମନ୍ତେ ତୋର ଲାଗିଥାଏ ଫନ୍ଦା,
ଭକତ ନିମନ୍ତେ ତୋର ଲାଗିଥାଏ ଫନ୍ଦା,
ଭକତ ନିମନ୍ତେ ତୋର ଲାଗିଥାଏ ଫନ୍ଦା, ଭକତ ନିମନ୍ତେ ତୋର ଲାଗିଥାଏ ଫନ୍ଦା।
ସେ ଭକତ ନିମନ୍ତେ କ'ଣ ଫନ୍ଦା ଲଗେଇଲେ ଆଜି ଲାଗିବନି, କାଲିକି। ତେଣୁ ଗୋପୀଙ୍କି ନିମିତ୍ତ କରି ଭକ୍ତଙ୍କ ପାଇଁ ଭଗବାନଙ୍କ ଯେଉଁ ଲୀଳା କଲେ ତାହା ହେଉଛି ରାସଲୀଳା। ସେ କ'ଣ କଲେ ଦେଖିବା, ତାଙ୍କ କରୁଣା ହେଲେ କାଲିକି ସେ ଲୀଳା କଥାକୁ ଶୁଣିବା। ଏବେ ସମୟ 10ଟା ବାଜିଯାଇଛି, ତ ଏଇଠି ଆମେ ବର୍ତ୍ତମାନ ଠାକୁରଜୀଙ୍କର ଆରତୀ ଦର୍ଶନ କରିବା। ଆରତୀ ପରେ ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଆସନ୍ତାକାଲି ସପ୍ତାହର ପୂର୍ଣ୍ଣାହୁତି, ମହାପ୍ରଭୁଙ୍କର ଯେତିକି ଆଦେଶ ହେବ ଗୁରୁ ଗୋବିନ୍ଦଙ୍କର, ଆମେ ପୁଣି ଚେଷ୍ଟା କରିବା ଚର୍ଚ୍ଚା କରିବାକୁ, ଯାହା ତାଙ୍କ ଇଚ୍ଛା ଥିବ। ଏବେ ଆସନ୍ତୁ ଆରତୀ।
आरती कुंज बिहारी की, श्री गिरिधर कृष्ण मुरारी की। आरती कुंज बिहारी की, श्री गिरिधर कृष्ण मुरारी की। गले में वैजयंती माला, बजावे मुरली मधुर आला, श्रवण में कुंडल झलकाला, नंद के आनंद नंद लाला, गगन सम अंग कंति काले, राधिका चमक रही आले, लतन में ठादे बनमाली, भ्रमरसी अलख कस्तूरी तिलक, चंद्र सी झलक ललित छवि श्यामा प्यारी की, गिरिधर कृष्ण मुरारी की। आरती कुंज बिहारी की, गिरिधर कृष्ण मुरारी की। देवता दर्शन को तरसे, गगन सो सुमन राशि बरसे, गगन सो सुमन राशि बरसे, बजे मोहत मधुर मृदंग ग्वालिनी संग, अकुल रति गोप कुमारी की, गिरिधर कृष्ण मुरारी की। आरती कुंज बिहारी की, गिरिधर कृष्ण मुरारी की। अरे चरण छवि जीवन बिहारी की, गिरिधर कृष्ण मुरारी की। आरती कुंज बिहारी की, गिरिधर कृष्ण मुरारी की।
ହରି ବୋଲ, ହରି ବୋଲ।
चमकती उज्ज्वल कतरे, बजी रहे वृंदावन बेला, चमकती उज्ज्वल कतरे, बजी रहे वृंदावन बेला, सहज सी गोपी बल्लभे, सहज।
ହରି ବୋଲ।
तेरा सुन भिखारी। बिहारी की, गिरिधर कृष्ण।
ହରି ବୋଲ, ହରି ବୋଲ।
हरे कृष्णा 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 हरे हरे, हरे राम हरे राम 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 हरे हरे, हरे कृष्णा हरे कृष्णा
नाथ महाप्रभु की, श्री बलदेव जी की, श्री सुभद्रा मैया की, श्री सुदर्शन महाराज की, श्रीमद् भागवत भगवान की, सद्गुरुदेव भगवान की, बाबा वैकुंठनाथ ब्रह्मचारी आश्रम की। ଗୁରୁଦେବଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ବୋଲନ ଗବାର।